ହିନ୍ଦୋଳର ନୂଆପାଟଣା ଗାଁରେ ଚାଲିଛି ଶରତ ରାସଯାତ୍ରା। ୧୦୬ ବର୍ଷରେ ପହଞ୍ଚିଥିବା ଏହି ଶରତ ରାସଯାତ୍ରାରେ ବେଶ ନିଷ୍ଠାର ସହ ଗ୍ରାମବାସୀ ପାଳନ କରୁଥିଲା ବେଳେ ଏଥିରେ ନାବାଳକ ପିଲାମାନଙ୍କୁ ନେଇ ରାଧାକୃଷ୍ଣଙ୍କ ସହ ଅଷ୍ଟସଖୀଙ୍କ ଦ୍ୱାରା ପରିବେଷିତ ଏହି କୃଷ୍ଣଲୀଳା ଦେଖିବାକୁ ଆଖପାଖରୁ ବହୁ ଭକ୍ତମାନେ ପହଞ୍ଚିଥାନ୍ତି। ଦ୍ୱାପର ଯୁଗର ସେହି କୃଷ୍ଣଲୀଳାକୁ ଗ୍ରାମର ଛୋଟ ଛୋଟ ପିଲାଙ୍କୁ ରାଧାକୃଷ୍ଣ ସହ ଅଷ୍ଟସଖୀମାନଙ୍କୁ ବେଶ କରି ୫ ଦିନରେ ୫ ଅଧ୍ୟାୟ ବିଭିନ୍ନ ଲୀଳା ପରିବେଷିତ କରାଯାଇଥାଏ। ଗୋପୀମାନଙ୍କ ସହ ସେହି ରାସଲୀଳା ଦେଖିବା ଓ ବ୍ରତ ଧରି ଏହି ଗାଁ ଲୋକେ ନିଷ୍ଠା ଓ ବିଶ୍ୱାସର ସହିତ ପାଳନ କରନ୍ତି। ବାଲୁଙ୍କା ପୂଜାଠାରୁ ଫୁଲତୋଳା, ଦୋଲାଲୀଳାରେ ବହୁ ମାନସିକଧାରୀ ଭକ୍ତମାନେ ମଧ୍ୟ ଯୋଗ ଦେଇଥାନ୍ତି। ପ୍ରଥମେ ବୃନ୍ଦାବନରୁ ରାଧାକୃଷ୍ଣଙ୍କୁ ଆଣି ଏଠାରେ ସ୍ଥାପନା ପରେ ରାସ ଉତ୍ସବ ପାଇଁ ବଙ୍ଗଳା ଭାଷାର ତାଳପତ୍ର ପୋଥିକୁ ନେଇ ଗାଁ ଲୋକେ ୧୦୬ ବର୍ଷ ଧରି ଯାତ୍ରା କରି ଆସୁଛନ୍ତି। ପ୍ରଥମେ ଅଳ୍ପ ଟଙ୍କାରୁ ଚାଳ ଘରୁ ଆରମ୍ଭ ହୋଇ ଏବେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ଏଠାରେ ବଂଶାନୁକ୍ରମେ ଠାକୁରଙ୍କ ବିଧି ପାଳନ କରାଯିବାର ପରମ୍ପରାରେ ଚାଲି ଆସିଛି। ପୁରା ଗାଁ ଲୋକେ ୫ ଦିନ ଧରି ସାମୂହିକ ହବିଷ ଅନ୍ନ ଖାଇ ଅତି ନିଷ୍ଠାର ସହ ଏହି ବ୍ରତ ଏବଂ ଯାତ୍ରାକୁ ପାଳନ କରିଥାନ୍ତି। ଏହି ସମୟରେ କାହା ଘରେ ରୋଷେଇ ହୋଇନଥାଏ। ପୂର୍ଣ୍ଣିମା ଦିନ ଏହି ପୀଠରେ ଏହି ଯାତ୍ରାର ଉଦଯାପନୀ ହୋଇଥାଏ।
ଆଜି ରାସୋଳ ପଞ୍ଚାୟତର ନୂଆପାଟଣା ଗାଁରେ ଯେଉଁ ଆମର ଶରତ ରାସ ଉତ୍ସବ ପାଳନ ଉତ୍ସବରେ ମୁଁ ଆସିଛି, ଆଉ ଏତେ ଖୁସି ଲାଗିଲା। ଗାଁରେ ସବୁ ଏକତ୍ରିତ ହୋଇ ଏକ ମନ ପ୍ରାଣ ଦେଇକି ସବୁ କରୁଛନ୍ତି। ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ ଆସିଲି ଫାଷ୍ଟ କି ଶୁଣିଲି ଏଇଠି ଯେଉଁ ଦୋକାନଟି ଆମର ଦିଆହେଇଛି, ଛଣାଛଣି ଜିନିଷ ଯିଏ ତିଆରି କରୁଛି, ବରା, ସିଙ୍ଗଡ଼ା, ଆଳୁଚପ, ସେ ବି ବିନା ପିଆଜ ରସୁଣରେ କରୁଛି। ମୁଁ ଏଇଟା ଯେତେବେଳେ ପଚାରିଲି, ଗାଁ ଲୋକ ବି କହିଲେ ଆମର ଏଇ ରାସ ପୂର୍ଣ୍ଣିମାରେ କେହି ବି ପ୍ରତ୍ୟେକ ଘରେ ଆମର ଅରୁଆ ହେଉଛି ବିନା ପିଆଜ ରସୁଣରେ। ସେଇଟାକୁ ଗୋଟିଏ ଯେମିତି କହନ୍ତି ହାଣ୍ଡିରୁ ଗୋଟିଏ ଭାତ ଯିବିଲେ ଜଣା ପଡ଼ିଯାଏ। ସେଥିଲାଗି ଗାଁର ଏକତା କେତେ, ମୋତେ ସେଇଟା ବହୁତ ପ୍ରଭାବିତ କରୁଛି ଆଉ ବହୁତ ଖୁସି ଲାଗିଲା। ଆଉ ଏତିକି ମା ଯୋଗମାୟାଙ୍କୁ ଏତିକି ପ୍ରାର୍ଥନା କରିବି, ଏଇ ଗ୍ରାମବାସୀ ସବୁବେଳେ ସଦାସର୍ବଦା ଏମିତି ସୁଖ ଶାନ୍ତିରେ ଭାଇଚାରା ଏମିତି ବନି ରହିଥାଉ। ଆଉ ଆସିକି ମୋତେ ବହୁତ ଖୁସି ଲାଗିଲା ଏଇ ମଣ୍ଡପକୁ କି ଏବେ ବି ଏକତା ଅଛି, ଗୋଟେ ମନ ହେଇକି ରହୁଛନ୍ତି।
ମୋ ନାଁ ରବିନାରାୟଣ ପୃଷ୍ଟି। ଆମ ଗାଁ ନୂଆପଟଣା, ରାସୋଳ ପଞ୍ଚାୟତର। ଏଠି ପ୍ରଥମେ ମୁଁ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ପ୍ରଣାମ ଜଣାଇବି, ମା ଯୋଗମାୟାଙ୍କୁ ପ୍ରଣାମ ଜଣାଇବି। ଏଇ ରାସ ଆଜ୍ଞା ଆମର ୧୦୬ ବର୍ଷ ହେଇଗଲା, ଆମେ ଶତବାର୍ଷିକୀ ପାଳନ କରିସାରିଛୁ। ଏଇଟା ଆଜ୍ଞା ଆମ ଗାଁର ଗୋଟେ ଏତେ ବଡ଼ ପର୍ବ। ସାରା ବର୍ଷ ଗାଁର ଯେତେ ପିଲା ଏବେ ବି ଯେଉଁ ସ୍ତରରେ ବି ଥାଆନ୍ତୁ, ସେମାନେ ଗୋଟେ ବର୍ଷ ଆଗରୁ ପ୍ରତୀକ୍ଷା କରିକି ଥାଆନ୍ତି ଯେ କେଉଁ ଦିନ ରାସ ପଡ଼ିବ, ଆମେ 6 ଦିନ କାଳ ଯାଇ ଗାଁରେ କଟେଇବୁ। ଆମ ଗାଁରେ ଘରେ ଘରେ ବନ୍ଧୁବାନ୍ଧବ ପରିପୂର୍ଣ୍ଣ ହେଇଥାନ୍ତି। ଏଇଟା ଗୋଟେ ଭାଇଚାରା ଆମ ଭିତରେ ଏମିତି ସୃଷ୍ଟି ହେଇଛି। ବର୍ତ୍ତମାନ ସାରା ନୂଆପଟଣା ଗାଁ ଏକ। ଆପଣ ଯାହାକୁ ଦେଖିବେ, ଯେତେ ପିଲା ଦେଖିବେ, ସମସ୍ତଙ୍କର ଘର ଧନ୍ଦା ଛାଡ଼ିଦେଲା ପରେ ସମସ୍ତେ ଏକଜୁଟ ହେଇ ସବୁବେଳେ ରାସସ୍ଥଳୀ ପାଖରେ ହେଇଥାନ୍ତି। ଆଉ ଆଜି ବେଶୀ ଖୁସି ଲାଗୁଛି, ଆମର ଏଇ ରାସ ଉତ୍ସବରେ ଆମର ସମିତିର ଅଧ୍ୟକ୍ଷା ମ୍ୟାଡ଼ାମ ପାଖରେ ପହଞ୍ଚିଛନ୍ତି। ମ୍ୟାଡ଼ାମଙ୍କର ଆଗ୍ରହ, ଆମ ସାଧାରଣତଃ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ମ୍ୟାଡ଼ାମଙ୍କର ଯେଉଁ ବ୍ୟବହାର ଆମକୁ ବହୁତ ଖୁସି ଲାଗିଲା। ମ୍ୟାଡ଼ାମ ଆମ ଗହଣରେ ଥିବାରୁ ଆମେ ଆଜି ଧନ୍ୟ ହେଇଗଲୁ। ଆପଣମାନଙ୍କ ମାଧ୍ୟମରେ ଆମେ ଏଇଟା ଜଣାଇ ଦେବାକୁ ଚାହୁଁ ଯେ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ନୂଆପଟଣା ଗାଁ ଇଣ୍ଟରିୟର ଭିତରେ ଚାଲିଛି। ସାଧାରଣତଃ ଆପଣମାନଙ୍କ ମାଧ୍ୟମରେ ଯଦି ବାହାରେ ଏଇଟା ପ୍ରଚାର ହେଇପାରିବ, ବହୁତ ଲୋକ ଏଠିକି ଆସିପାରିବେ। ଏଇ ମନ୍ଦିର ଆମର ପ୍ରତ୍ୟକ୍ଷ ମନ୍ଦିର, ରାଧାକୃଷ୍ଣ ହେଉଛନ୍ତି ପ୍ରତ୍ୟକ୍ଷ। ମା ସୁକିଆବତୀଙ୍କ ବା ଆମର ଏତେ ଭରସା। ସାଧାରଣତଃ ସାପ କାମୁଡ଼ିଲେ ଲୋକଟି ଆସି ଏଇଠି ମନ୍ଦିରରେ ଯଦି ଅଧିଆ ପଡ଼େ, 2-3 ଦିନ ଭିତରେ ସେ ଭଲ ହେଇଯାଏ। ଏମିତି ବହୁତ ପ୍ରଥା ଆମର ଏ ଭିତରେ ରହିଛି। ତେଣୁ ଆପଣଙ୍କ ମାଧ୍ୟମ ଭିତରେ ଆମେ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଯଦି ଟିକେ ସାଧାରଣତଃ ୟାକୁ ବାହାରେ ପ୍ରଚାର ପ୍ରସାର କରନ୍ତେ, ବହୁତ ଲୋକ ଏଠି ସମାଗମ ହୁଅନ୍ତେ। ଆଉ ମ୍ୟାଡ଼ାମକୁ ଆଜି ଆମେ ଅନୁରୋଧ କରୁଛୁ, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଏଇ ଗାଁ ପାଇଁ ଯଦି କିଛି ଆମକୁ ସାହାଯ୍ୟ କରିବେ, ଆମେ ଗାଁବାସୀ ତରଫରୁ ଉପକୃତ ହେବୁ।
ହେଲା କଳ୍ପତରୁ ସାହୁ। ଆମର ପୂଜା କୁମାର ପୂର୍ଣ୍ଣିମାଠୁ ଆମର କାର୍ତ୍ତିକ ମାସ ଆରମ୍ଭ ହୁଏ। ସେଇଦିନଠୁ ଆମର ଗୋଟେ ମାସ ଧରି ପୁରା ଗାଁ ସାରା ନଗର ପରିକ୍ରମା କରାଯାଏ ପ୍ରତିଦିନ ସକାଳୁ। ଆଉ ପଞ୍ଚୁକ ଆରମ୍ଭ ହୁଏ ପ୍ରଥମ ଦିନରୁ ସାତ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ। ସେଇ 6 ଦିନ ଆମେ ସମସ୍ତଙ୍କ ଘରେ ବିନା ପିଆଜ ରସୁଣ ଖିଆ ପିଆ ସବୁ ଚାଲେ। ଆଉ ସମସ୍ତେ ସନ୍ଧ୍ୟାରେ ଆସି ଆମେ ଏଇ ରାସସ୍ଥଳୀ ଏକାଠି ହଉ। ଆଉ ମୁଁ ପର୍ସନାଲି ମୋ କଥା କହୁଛି, ଗାଁ କଥା କହୁଛି, ମୁଁ ଏ ରାସ କେବେଠୁ ଦେଖିଛି, ମୋର ଆଜି ଯାଏ ମନେ। ମୁଁ ନିଜେ ବି ନାଚ କରିଛି ଏଇ ରାସସ୍ଥଳୀରେ, ନିଜେ ବୃନ୍ଦାବତୀ ରୋଲ୍ କରିଥିଲି। ଏସବୁ ଆମର 9ଟି ପିଲା ନାଚ କରନ୍ତି ରାତି ସାରା। ସେ ଗୋଟେ ଅପାର ୟାଙ୍କ ମହିମା ଯିଏ ଅନୁଭବ କରିଛି ସେ ହିଁ ଜାଣିପାରିବ। ଆଉ ବହୁତ ପ୍ରଭାବ ୟାଙ୍କର ପଡ଼େ। ମୁଁ ନିଜେ ବାହାରେ କାମ କରେ, କିନ୍ତୁ ମୁଁ ବର୍ଷ ସାରା ଅପେକ୍ଷା କରିଥାଏ ଏଇ ଦିନ କେମିତି ଆସିବ, ମୁଁ ଛୁଟି ନେଇକି ମୁଁ ପହଞ୍ଚିବି। ସେମିତି ମୋ ପରି ଗାଁର ପ୍ରତି ଯୁବକ, ବାହାରେ ବହୁତ ପିଲା ଅଛନ୍ତି ଆମର, ସେମାନେ ଅପେକ୍ଷା କରିଥାନ୍ତି ପଞ୍ଚୁକ ତ କେମିତି ଗାଁରେ କଟିବେ। ଯିଏ ନ ଆସେ କାନ୍ଦୁଥାଏ, ସେ ଫୋନ୍ କରିବି, ଭିଡ଼ିଓ କଲ୍ କରି ଦେଖେ, ବହୁତ ଅନୁଭବ କରେ ଯେ କାହିଁକି ମୁଁ ଯାଇପାରିଲାନି। ଏଇସବୁ ଅପାର ମହିମା ଆମର ରାଧାକୃଷ୍ଣଙ୍କର ଅଛି।
ମୁଁ ପିନୁ ମିଶ୍ର, ପ୍ରଭୁଙ୍କର ପୂଜକ ଏବଂ ଆମର ଏଇ ବର୍ଷକୁ ମିଶେଇ ୧୦୬ ବର୍ଷ ହେଲା ରାସ ହେଲାଣି। ରାସ ବହୁ ଆଡ଼ମ୍ବରରେ ପ୍ରଭୁଙ୍କର ଯାତ୍ରାଟି ହେଉଛି। ବହୁ ଦୂର ଦୂରାନ୍ତରରୁ ବହୁତ ଲୋକ ଆସୁଛନ୍ତି, ବହୁତ ଭକ୍ତ ଆସୁଛନ୍ତି। ପ୍ରଭୁଙ୍କର ଲୀଳା ଅପାର, ଆଉ ଯେତେ କହିଲେ ବି ପ୍ରଭୁଙ୍କ ବିଷୟରେ କମ୍ ହେବ। ଆଉ ଆମର ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜାରେ ପ୍ରଭୁ ପୂଜା ପାଆନ୍ତି। ଆମର ମୁଖ୍ୟ ପୂଜକ ଆସିନାହାନ୍ତି, ଆସିବେ। ଏମିତି ଚାଲିଛି ପୂଜା।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।